ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ ଆରମ୍ଭ କରିଥିଲି, ସେତେବେଳେ ମୁଁ କିଛି ଭାବିନଥିଲି, କିନ୍ତୁ ଆରମ୍ଭ କରିଥିଲି ଯେ କେବେ ଗୋଟେ କ'ଣ କିଛି ହେବ କି। କିନ୍ତୁ ଆପଣମାନେ ଭାବିବେନି ଯେ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି ବୋଲି, ସେମିତି ଭାବିବେନି ଯେ ଆଜି ମୋର 1K subscriber complete ହେଇଛି। ଏଇ 1K subscriber କରିଛି ବୋଲି ଆପଣ ଭାବୁଥିବେ ଇଏ ଏତେ କ'ଣ ଖୁସି ହେଉଛି, କିନ୍ତୁ 1K subscriber କରିବା ବହୁତ କଷ୍ଟ। ଯେଉଁମାନେ ବି ଆଗରୁ ମାନେ 1K subscribe କରିଛନ୍ତି, ସେମାନେ ଜାଣିଥିବେ ଯେ ଏବିକା ପିରିୟଡ଼ରେ 1K subscribe କରିବା ବହୁତ ବହୁତ କଷ୍ଟ। ଯାହା ହଉ, ଆଉ 4ଟା ଭଳିଆ ମୋର ଥିଲା 1K subscriber ହେଇତେ, କିନ୍ତୁ ମୁଁ ଏମିତି କେତେଟା ସର୍ଟ ଭିଡ଼ିଓ ଛାଡ଼ିକି ମୁଁ ଯାଇଥିଲି, ମୋର ଟିକେ କାମ ଥିଲା। ଆସିଲା ବେଳକୁ ଯାହା ହଉ 1K cross କରିଯାଇଛି ମୋର। ଏଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ଯେଉଁମାନେ ସବସ୍କ୍ରାଇବ୍ ବି କରିକି ମୋତେ 1Kରେ ପହଞ୍ଚେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ସାରା thank you. ଖୁସିରେ ରୁହନ୍ତୁ। ଆଉ ବିଶେଷ କରି ଖାସ୍ କରି ମୁଁ ତ ଆଉ ଜାଣିନାହିଁ ଯେ ମାନେ 1K ଯେଉଁ ପିଲାଟିର ଯିଏ ବି କରିଛନ୍ତି ଯେ ସବସ୍କ୍ରାଇବ୍, ମାନେ 999 ପରେ ଯେଉଁ 1000 ନମ୍ବରର ଯିଏ ବି କରିଛନ୍ତି, ତାଙ୍କୁ ସ୍ପେଶାଲି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କର ସବସ୍କ୍ରାଇବଟା ହେଇକି ମୋର 1Kଟା ହେଇଛି। ଆଉ ସମସ୍ତଙ୍କୁ ବି ଧନ୍ୟବାଦ, ବିଶେଷ କରି ସ୍ପେଶାଲି ତାଙ୍କୁ ବେଶୀ ଟିକେ, କାହିଁକି ନା ସେ କଭର୍ କରିଦେଇଛନ୍ତି ମୋର 1K ସବସ୍କ୍ରାଇବରଟା। ଆଉ ମ୍ୟାଡ଼ାମ୍ କିଛି କହିବେ ଆପଣ? ମ୍ୟାଡ଼ାମ୍ କିଛି କୁହନ୍ତୁ। ମ୍ୟାଡ଼ାମ୍ କିଛି କହିବେନି, କାହିଁକିନା ସେ ବହୁତ ଖୁସି ଅଛନ୍ତି। ସେ ଖାଲି ଭିଡ଼ିଓରେ ବାହାରିବେ, କିନ୍ତୁ କିଛି କହିବେନି। ଆଶା କରୁଛି ଆପଣମାନଙ୍କର ଏମିତି ଭଲ ପାଇବାଟା ମୋ ସହିତ ସବୁଦିନ ରହୁ। ଯେମିତି ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଆପଣମାନେ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ସେମିତି ସବୁଦିନେ ମୋ ପ୍ରତି ଭଲ ପାଇବାଟା ଥାଉ ଆପଣମାନଙ୍କର। ଆଉ ମୋର କିଛି କହିବାର ନାହିଁ। ଡେଲି ଲାଇଫ୍ରେ ଯେମିତି ମୁଁ ଭିଡ଼ିଓ ପକାଉଛି, ଆପଣ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଠିକ୍ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ବାସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ ଏବଂ ମଙ୍ଗଳମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଆସ ବାବା, ଆସ ଆସ ଆସ, ଚାଲି ଚାଲିକି ଆସ। କ'ଣ ମାମା ସିଏ? ମ୍ୟାଙ୍ଗୋ। ଏଇ ବାପା ଆମ୍ବ ସବୁ ଏଇଲୁ ଆମ୍ବ ସବୁ ଆମ୍ବ ଉଡ଼ିଛି ଆମ୍ବ। ଏ ଦେଖୁଥିବେ ଭିଉଅର୍ସ, ଆମ୍ବ ସବୁ ଉଳିଛି। ଏସବୁ କେତେ ଆମ୍ବ ଉହୁଳିଛି। ଏଇ ଆରାମସେ ଶୋଇକି ମୋର ଏଇ ବ୍ୟାକ୍ ଏଇ ସାଇଡ଼ଟା ବଥା କରିନି କି ମୋର?
ଥଣ୍ଡା ଥଣ୍ଡା।
ଥଣ୍ଡା ଲାଗୁଛି ମୋତେ, ଖାଲି ନିଦ ଆଉଛି। ସେ ଏସିରେ ଆହୁରି ନ ଶୋଇছে ଭଲ ହେଇଛି। ସେ ସିନା ଆନନ୍ଦଦାୟକ, ତାପରେ ଆଉ ଶୋଇପାରିବନି।
ଥଣ୍ଡା ହବ।
ଥଣ୍ଡା ହବ, ସେ ଦୁନିଆ ଯାତ୍ରା ହେଲା ବାବା, ରୋଗ ହେଇଯିବ। ଇଏ କିଛି ଘୁଡ଼ୁନାହାନ୍ତି, ଶୋଇପଡ଼ୁଛନ୍ତି କେମିତି କେଜାଣି, ମୁଁ ସେ କଥା ଖାଲି ଭାବୁଛି। ହଁ, ସେଇଟା ଠିକ୍ ଯେ ମୋ ଦେହର ଏସି ଯାଉନି, କିନ୍ତୁ ଏସିରେ ମୁଁ ଶୁଏ। ଛାତି ଫାତି ପେନ୍ ବେଳେ ବେଳେ କରିଦେଉଛି ନା, ଥଣ୍ଡା ଫଣ୍ଡା ଟିକେ ରହୁଛି।
ଥଣ୍ଡା ହବ ବା।
ଗୁଡୁ ନା ଗୁଡୁନୁ, ତୁମେ ଏସିରେ ଶୋଇବ ନା ଶୋଇବନି? ଖାଲି ଫ୍ୟାନ୍ରେ ଶୋଇବ? ଆଉ ଯଦି ଏସି ଶୋଇବା ପାଇଁ କହିବ ତାହେଲେ କ'ଣ କରିବା କହିଦିଅ ମାମା। ଏସିରେ ଶୋଇବ ନା? ହଁ ହଁ।
ଏଲୋ ବାବା, ଇଏ କିଏ ରେ? ମାମା ମାମା, ଟିକେ ଦେଖି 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 ଦେଖି, ଏଇଠିକି ଟିକେ ଆସିଲ, ଗୋଟେ ଥମ୍ବନେଲ୍ ନେବା। ଏଇ ଗିଡି ଗିଡି, ଏଠିକି ଆସ, ତଳକୁ ଆସ, ତଳକୁ ଆସ, ତଳକୁ ଆସ ମାମା। ଲୋ ବାବା, ଲୁ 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 ଲୁ, ଶୁନ ଶୁନୁ, ଦେଖି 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 ଲୁ।
ଜରି ଦେଇକି ଚାଲିଲା ଆମ୍ବ ହେଇଯାଇଛି।
ଆମର ଛତାଟା ନଉଟି ପଡ଼ିଛି ଭିଉଅର୍ସ, ଦେଖିପାରୁଥିବେ, ପୁରା ଛତା ନଉଟିକି ପୁରା ଏକଦମ କେନ୍ତର ହେଇକି ପଡ଼ିଛି। ଭାତ ଆମର ସରିଗଲା ରୋଷେଇ। ମୋ ସୁନୁର ଆଜି, ସୁନୁ ଦେଖିବେ କେମିତି ଲିପଷ୍ଟିକ୍ ମାରିଦେଇଛି, ପୁରା ଏକଦମ ହନୁମାନ ହେଇଯାଇଛି ମୋ ଝିଅ। ଟିଟି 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 ଟିଟି, ତୁମେ ହନୁମାନ ହେଇଯାଇଛ? ଆଚ୍ଛା।
ଟମାଟୋ ଆଉ ଭେଣ୍ଡି ଆଉ ରସୁଣ ଆଉ ଗାର୍ଲିକ।
ଗାଲି ଖାଉଛ? ଭେଣ୍ଡି କ'ଣ କୁହନ୍ତି?
ଯଦି ଫିଙ୍ଗର ଆଉ ରସୁଣ
ରସୁଣକୁ କ'ଣ କୁହନ୍ତି?
ଗାର୍ଲିକ।
ଗାର୍ଲିକ। ହାଁ, ଦଳୁଛ ଦଳୁଛ ନା ମାମା? ଦେଖିବା ଝିଅ କେମିତି ଭେଣ୍ଡି ଦଳୁଛନ୍ତି। ମାମା, ଟିକେ ଭେଣ୍ଡି ଦଳି ଦେଲ, କ'ଣ କେମିତି ଦଳୁଛ ଦେଖିବା। ସାଇର ଭେଣ୍ଡି ଦଳା ଦେଖିପାରୁଥିବେ ଭିଉଅର୍ସ। ଓ ବାଇ ଗଡ୍, ଲଙ୍କା ପକେଇବନି ମାମା? ଲଙ୍କା ପକେଇବନି? ହଉ ହେଲା।
ରାଗ ନାହିଁ ବାଘ ହବ।
ବାଘ ହବ
ତୋ ଭାତ ନାହିଁ।
ବାବା। ସିନି ଏଗୁଡ଼ା ସବୁ କ'ଣ ଖାଇଯାଉଛି ସିନି, ଦେଖୁଛ ନା? ମାନେ ଚାଟିକି ଖାଇଯାଉଛି ଯେମିତି ୟାର
ନହେଲେ ଖାଇ ତମର ଦେଖ, ମାନେ ବହିଲାଣି ଥପ ଥପ ହେଇକି।
ଥପ ଥପ ହେଇ ମୋର ନାଳ ବୋହୁଛି ନା କଇ ମାଂସ ନା କ'ଣ ବାହାରୁଛି, କଥା କହିପାରୁନି, ନାଳ ବୋହୁଛି ନା ମୋର।
ଦେଖୁନ, ଏଇ ଦେଖ, ଆଉ କଥା କହିପାରିବେନି। ପାଟିରେ ଦେଖ ପାଣି ଆସିଗଲା।
ଆମ୍ବୁଲ ଖଣ୍ଡେ ଚାଟୁନି ଦେଖିବା।
ଦେଖୁନ, ତମ ପାଟିରେ ଦେଖ ପାଣି ବୋଇଲାଣି।
ପାଣି କାହିଁକି ମୋର କହିମି ଯେ କ'ଣ ମୋ ପାଇଁ।
ଯାଉଛି।
ଖାଇବ ନା ମାମା? ଦେଇଦେ ଗେଟ୍।
ଦେଖ, ଏମିତି ଖାଇବି ତମ ବହିଲା ଦେଖ।
ଖାଇଯାଉଛି ଲୋ, ଖାଇଯାଉଛି ସିନି।
ଯିଏ ପକେଇତେ ଆସିବ ସିଏ କହିବ ମୁଁ ପକାଏ। ମୁଁ କହିଲି ଶୁଭିଲାନି, ତମେ ଯଦି ପକେଇବ ପକା, ଆମେ ଖାଉ।
ଟକ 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 ଟକ।
ତୁ ଦେଲୁ
ଆରେ ସେଠି ଦେଇଦେ, ସେଟା ଦେଇଦେ।
ଦେଇଦେ।
ନାଇଁ ନାଇଁ, ସେ ତଳେ ଯୋଉଟା ଦେ, ଏପଟ ସାଇଡ଼ର। କିଛି ବୁଝନି ସବୁ, ଟିକେ ଶିଖ ବେ, କିଛି ଶିଖ ଟିକେ। ଖାଲି ଘରେ ରହିନେ ହବ ନା? କ'ଣଟା ହେଠି ଅଛି ନାହିଁ ଦେଖ ଟିକେ।
ଆମେ।
ସୁନୁ, ନନ୍ଦ ଆସିଗଲାଣି ଆମର, କିଛି କହିବ? ବସିବନି ସେ ନନ୍ଦର, ବୁଝିହେଉଛି? ପଡ଼ିଯିବ।
ହଁ, ଟ୍ୟୁବୱେଲ ଆମର ମୁଡ଼ା ଯାଏନି ତ। ଟ୍ୟୁବୱେଲ ତ ଆପଣ ମୁଡ଼ା ଯାଏନି, ସେଠି ପକେଇକି କଣ ଲାଭ? ସେଇଟା ଏଇଠି ପଡ଼ିବ।
ସେ।
ନନା, କଣ କରିବା? ଗାତ ବଡ଼ ଅଛି, ଗାତ ଆହୁରି କରିତେ ହବ, ଆହୁରି କରିତେ ହବ, ଗାତ ଆହୁରି କରିତେ ହବ। ଚାରି ପାଖ ଆହୁରି ଖୋଳାଯିବ। ଆମର ତ ପାଣି।